ପୁରୀ ଜିଲ୍ଲା ଡେଲାଙ୍ଗ ଅଭୟମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଘରୋଇ ହସ୍ପିଟାଲ ସହାୟତାରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଶିଶୁ, ଚର୍ମ, ହୃଦରୋଗ, ମଧୁମେହ ଆଦି 12ଟି ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏଥିରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ରୋଗୀ ସେମାନଙ୍କୁ ମାଗଣା ଚିକିତ୍ସା କରିବା ସହିତ ମାଗଣା ଔଷଧ ଯୋଗାଇ ଦିଆଯାଇଥିଲା। ବିଶେଷ କରି ଇନ୍ଦୁପୁର ଡାକ୍ତରଖାନାରେ ଡାକ୍ତର ଅଭାବ ପାଇଁ ଏହି ଅଞ୍ଚଳରେ ରୋଗୀ ସେବା ବ୍ୟାହତ ହେଉଥିବା ଅଭିଯୋଗ ହେଉଥିବା ବେଳେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟଙ୍କ ସହଯୋଗରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ନନ୍ଦ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସାରେ ସହଯୋଗ କରିଥିଲେ।
ସ୍ୱାସ୍ଥ୍ୟ ସେବା କମ୍ ବଡ଼ କଥା ନୁହଁ। ପ୍ରଥମେ ଘନଶ୍ୟାମକୁ ଧନ୍ୟବାଦ ଦେବି ଯେ ସିଏ ଗୋଟେ ଏଠାକାର ଗୋଟେ ମହିଳାନ ନେତା, ଯିଏକି ଜନସେବା କରୁଛି ନିଷ୍ଠାର ସହିତ। ଯାଇ ଆପଣ ହାଇଟେକ୍ର ତିରୁପତି ବାବୁ ଧରି ତାଙ୍କ ଡାକ୍ତରମାନଙ୍କୁ ସବୁ ଆଣିଛନ୍ତି। ଗାଁ ଗହଳିକୁ ଡାକ୍ତରମାନେ ଆସି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା କରୁଛନ୍ତି, ଏଇଟା ଅନନ୍ୟ, ଅସାଧାରଣ। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ।
ଏଠି ଯେଉଁ ଯୋଡ଼ିଏ ମେଡ଼ିକାଲ ଅଛି, ସେଠି ଡକ୍ଟର ନାହାନ୍ତି। ବର୍ତ୍ତମାନ ବି ବହୁ ଅସୁବିଧା ଭିତରେ ଆମେ ଜୀବନଯାପନ କରୁଛୁ। ତେଣୁ ସରପଞ୍ଚ ମହୋଦୟଙ୍କର ବି ଏଠି ବହୁତ ବଡ଼ ଭୂମିକା ରହିଛି। ସେ ବି ଚେଷ୍ଟା, ତାଙ୍କର ଅଦମ୍ୟ ଚେଷ୍ଟା ଫଳରେ ଏବଂ ମୋର ଅଦମ୍ୟ ଚେଷ୍ଟା ଫଳରେ ଆମେ ଚେଷ୍ଟା କରୁଥିଲୁ କେମିତି ଏଠି ଏ ଜାଗାକୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆଣିବୁ ଏବଂ ଏଠି ଆମର ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ହେଲେ ଏଠି ଆଗକୁ ଆମେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଗକୁ ଆଗକୁ ଏଇଭଳି ପଦକ୍ଷେପ ସବୁ ପଞ୍ଚାୟତରେ କରିବା ପାଇଁ ଆମେ ଚେଷ୍ଟା ରଖିବୁ।
ପୁରୀରୁ ସ୍ୱାଗତିକା ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।